ଯେ ପର୍ଯ୍ୟନ୍ତ ନିଜକୁ କଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଅନ୍ୟର କଷ୍ଟ ଆମକୁ ଜଣାପଡ଼େ ନାହିଁ। ଦୁନିଆରେ ଯେତେ ଭିଡ଼ ବଢ଼ୁଛି, ଲୋକମାନେ ସେତେ ଏକୁଟିଆ ହୋଇଯାଉଛନ୍ତି। ଯଦି ସତ କହିବାର ଅଭ୍ୟାସ ରଖୁଛନ୍ତି, ତେବେ ଏକୁଟିଆ ଚାଲିବାର ସାହସ ମଧ୍ୟ ରଖନ୍ତୁ। କାରଣର ଅର୍ଥ ବୁଝିବା ସାଧାରଣ ଲୋକର ପରିଚୟ ଅଟେ, କିନ୍ତୁ କଥାର ଅର୍ଥ ବୁଝିବା ଅସାଧାରଣ ଲୋକର ପରିଚୟ ହୋଇଥାଏ। କାହାର କହିବାରେ ଯଦି କିଛି ଭଲ କିମ୍ବା ଖରାପ ହୋଇଯାଏ, ତେବେ ସଂସାରରେ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗ ହୋଇଯିବ କିମ୍ବା ନର୍କ। ସେଥିପାଇଁ ଏହା ଧ୍ୟାନ ଦିଅ ନାହିଁ କିଏ କ'ଣ କହୁଛି, ବାସ୍ ତାହା କର ଯାହା ଭଲ ଅଟେ ଆଉ ସତ୍ୟ ଅଟେ। ମାନବ ସେହି ଜିନିଷ ଗୁଡ଼ିକରୁ କମ୍ ବିମାର ହୋଇଥାଏ ଯାହା ସିଏ ଖାଇଥାଏ। ଅଧିକ ବିମାର ତ ସେହି ଜିନିଷ ଗୁଡ଼ିକରୁ ହୋଇଥାଏ ଯାହା ତାକୁ ଭିତରେ ଭିତରେ ଖାଉଥାଏ। ସେହି ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହ ଯିଏ ଆପଣଙ୍କ ହୃଦୟରେ ନୁହେଁ, ମସ୍ତିଷ୍କରେ ବାସ କରିଥାଏ। ଆମେ ବିଭିନ୍ନ ପ୍ରକାର ଲୋକ ଦେଖୁଛେ ଆମ ଜୀବନରେ, ସାହାଯ୍ୟ ନେଇ ଧନ୍ୟବାଦ ଜଣାଉଥିବା ଲୋକ ଆଉ ସାହାଯ୍ୟ ନେଇ ବୋକା କହୁଥିବା ଲୋକଙ୍କ ମଧ୍ୟ। ଯିଏ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସେ କେବେ ତୁମକୁ ଦୁଃଖ ଦେଇପାରେ ନା। ଗୋଟିଏ କଥା ସବୁବେଳେ ମନେ ରଖିଥିବା ଆଜ୍ଞା, ଯିଏ ଅନ୍ୟର କଥା ସବୁବେଳେ ତୁମକୁ କହୁଥାଏ ନା, ସେ ମଧ୍ୟ ତୁମର କଥା ଅନ୍ୟ ଆଗରେ ନିଶ୍ଚୟ କହିଥାଏ। ପ୍ରେମ ଓ ମୃତ୍ୟୁ ମଧ୍ୟରେ ଏହି ଏକ ସମାନତା ଥାଏ କି ନା ଏ ବୟସ ଦେଖେ ନା ସ୍ଥାନ ଆଉ ସମୟ। କେବେ କାହା ଉପରେ ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ଏତେ ମଧ୍ୟ ଭଲ ନୁହେଁ କି ଆପଣଙ୍କ ଭରସାକୁ କିଏ ବଜାୟ ରଖିପାରିବ। ଚରିତ୍ର ସଫା ଏବଂ ଉଦ୍ଦେଶ୍ୟ ଯଦି ଠିକ୍ ଅଛି, ତେବେ ଈଶ୍ୱର ଆପଣଙ୍କୁ କୌଣସି ନା କୌଣସି ରୂପରେ ନିଶ୍ଚୟ ସାହାଯ୍ୟ କରିବେ। ଅସ୍ତ ହେଉଥିବା ସୂର୍ଯ୍ୟ ଏହି କଥାର ପ୍ରତୀକ ଅଟେ କି ଅନ୍ତ ମଧ୍ୟ ବହୁତ ସୁନ୍ଦର ହୋଇପାରେ। ସମୟ ସେହି ତରାଜୁ ଅଟେ ଯିଏ ଖରାପ ସମୟରେ ନିଜ ଲୋକଙ୍କ ଓଜନ ଜଣାଇଥାଏ। ସେହି ଲୋକମାନେ ପ୍ରାୟତଃ ମିଥ୍ୟା କହିଥାନ୍ତି ଯେଉଁମାନେ କୁହନ୍ତି ଆମେ ସବୁ ମାଟିରୁ ତିଆରି ହୋଇଛୁ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରେନି କି ସେମାନେ ପଥରରେ ତିଆରି। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାନ୍ତି, ତାଙ୍କୁ କେତେ ବି ସଜାଡ଼ କିନ୍ତୁ କେବେ ନିଜର ହୋଇପାରିବେ ନାହିଁ। ପାଣିର ଗୋଟିଏ ବୁନ୍ଦା ଗରମ ତାୱାରେ ପଡ଼ିଯାଏ ତେବେ ନଷ୍ଟ ହୋଇଯାଏ, କିନ୍ତୁ ଯଦି ପଦ୍ମପତ୍ର ଉପରେ ପଡ଼େ ତେବେ ତାହା ଚମକିଥାଏ। ପାଣିର ବୁନ୍ଦା ତ ସମାନ ଥିଲା, କିନ୍ତୁ ଫରକ କେବଳ ସଙ୍ଗତିର ଥିଲା। ସାରା ଦୁନିଆ କହିଥାଏ କି ହାର ମାନିଯାଅ, କିନ୍ତୁ ହୃଦୟ କହୁଛି କି ଆଉ ଥରେ ଚେଷ୍ଟା କରିନିଅ, ତୁମେ ନିଶ୍ଚୟ କରିପାରିବ। ଯିବା ଲୋକ ଗୋଟେ ଦିନ ନିଶ୍ଚୟ ଚାଲିଯାଆନ୍ତି, କିନ୍ତୁ କେବଳ ସ୍ମୃତି ଛାଡ଼ି ଯାଇଥାନ୍ତି। ପୁଣି ତୁମେ ଯେତେ ବି ଡାକିଲେ ଆଉ କେବେ ଫେରିନଥାନ୍ତି। ଖୋଲା ଆକାଶରେ ଚମକୁଥିବା ଚାନ୍ଦ ଏବଂ ହୃଦୟରେ ଚମକୁଥିବା ପ୍ରେମ କେବେ ଅଧିକ ତ କେବେ କମ୍ ହୋଇଥାଏ। କର୍ମ ସେହି ଫସଲ ଅଟେ ଯାହା ମଣିଷକୁ ଯେତେବେଳେ ହେଲେ ମଧ୍ୟ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ, ଯାହାଫଳରେ ଫସଲ ମଧ୍ୟ ଭଲ ହେବ। ଅନ୍ୟକୁ ଧୋକା ଦେବା ଏକ ଋଣ ଅଟେ, ଯାହାକି ଗୋଟିଏ ଦିନ ଅନ୍ୟ କାହା ହାତରୁ ଖାଇକି ତା'ର ପରିଣାମ ଶୋଧ କରିବାକୁ ପଡ଼ିଥାଏ। ରାସ୍ତାରେ ଯଦି ଧୋକା ନ ଖାଇବା, ତେବେ ଲକ୍ଷ୍ୟ ପଥରେ ପହଞ୍ଚିବାର ଖୁସି କେମିତି ପାଇବା? ଆଉ ଯଦି ଭୁଲ ସହିତ ଧୋକା ନ ହୋଇଛି, ତେବେ ଠିକକୁ କେମିତି ଚିହ୍ନିବା? ଆମେ ବି ବଡ଼ ଆଶ୍ଚର୍ଯ୍ୟ କରିଥାଉ ନା, ଆଶା ମଣିଷଠାରୁ ରଖୁଛେ ଆଉ ଅଭିଯୋଗ ଭଗବାନଙ୍କୁ କରୁଛେ। ସମ୍ପର୍କ ଧୀରେ ଧୀରେ ଶେଷ ହୋଇଥାଏ, କିନ୍ତୁ ଆମକୁ ହଠାତ୍ ଜଣାପଡ଼ିଯାଏ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଙ୍ଗରେ ତ ଥିବେ କିନ୍ତୁ ପଛପଟୁ କାଦୁଅ ଛିଟା ଲଗାଉଥିବେ। ସେହି ସମ୍ପର୍କ ବହୁତ ଦୁର୍ବଳ ହୋଇଥାଏ ଯାହା ଅନ୍ୟ କଥାରେ ସହଜରେ ଭାଙ୍ଗି ଯାଇଥାଏ। ସବୁ ଭାବନାର ହିଁ ଅନ୍ତର ହୋଇଥାଏ, ନହେଲେ ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କର୍ମକୁ ଡରନ୍ତୁ, ଈଶ୍ୱରକୁ ନୁହେଁ। କାରଣ ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ କ୍ଷମା କରେ ନାହିଁ। ଯାହାକୁ ଆମେ ସବୁଠାରୁ ବେଶୀ ଚାହିଁଥାଉ, ସେଥିରେ ହିଁ ବେଶୀ ଶକ୍ତି ଥାଏ ଆମକୁ କନ୍ଦାଇବା ପାଇଁ। ଖୁସିର କୌଣସି ରାସ୍ତା ନଥାଏ, ଖୁସି ନିଜେ ହିଁ ଗୋଟିଏ ରାସ୍ତା ଅଟେ। ସବୁ ସମ୍ପର୍କ ଗୋଟିଏ ପକ୍ଷୀ ଭଳି ହୋଇଥାଏ। ଯଦି ଆପଣ ତାକୁ ଜୋରରେ ଧରି ରଖିବେ ତେବେ ସେ ମରିଯାଏ, ଆଉ ଯଦି ଢିଲା ଛାଡ଼ିଦେବେ ତେବେ ସେ ଉଡ଼ିଯାଏ, ଆଉ ଯଦି ଆପଣ ତାକୁ ପ୍ରେମର ସହିତ ଧରିବେ ତେବେ ସେ ଆପଣଙ୍କର ହୋଇଯାଇଥାଏ। ଜୀବନ ଏକ ବିଜ୍ଞାନ ପରି ହୋଇଥାଏ, ଯେତେ ଏକ୍ସପେରିମେଣ୍ଟ କରିବେ ରେଜଲ୍ଟ ସେତେ ଭଲ ମିଳିଥାଏ। ସିମେଣ୍ଟ ଠାରୁ ମଧ୍ୟ ଏକ ଶିକ୍ଷା ମିଳିଥାଏ ଯୋଡ଼ି ହେବା ପାଇଁ ଯେ ନମ୍ର ହେବା ଜରୁରୀ ଅଟେ, ଆଉ ଯୋଡ଼ି ହେବା ପାଇଁ ଟାଣ ହେବା ମଧ୍ୟ ଜରୁରୀ ଅଟେ। ଯଦି ସୁଖ ଚାହୁଁଛନ୍ତି ତେବେ ରାତ୍ରିରେ ଅନିଦ୍ରା ହୁଅନ୍ତୁ ନାହିଁ। ଯଦି ଶାନ୍ତି ଚାହୁଁଛନ୍ତି ତେବେ ଦିନରେ ଶୋଇବା ଛାଡ଼ି ଦିଅନ୍ତୁ। ଯଦି ସମ୍ମାନ ଚାହୁଁଛ ତେବେ ବ୍ୟର୍ଥ କଥା କେବେ ହେଲେ କୁହନ୍ତୁ ନାହିଁ। ଆଉ ଯଦି ପ୍ରେମ ଚାହୁଁଛ ତେବେ ନିଜ ଲୋକଙ୍କୁ କେବେ ଛାଡ଼ନ୍ତୁ ନାହିଁ। କ୍ୟାମେରାରେ ଫଟୋ ଉଠାଇ ରଖାହୋଇଛି ସବୁ ଖୁସିର ମୁହୂର୍ତ୍ତ, କିନ୍ତୁ ଫଟୋର ବାହାରେ ତ କେହି କେବେ ହେଲେ ହସିବାର ଦେଖାଯାଆନ୍ତି ନାହିଁ। ସମ୍ବନ୍ଧ ଆଉ ଜଳ ଏକ ସମାନ ଅଟନ୍ତି, ନା କୌଣସି ରଙ୍ଗ ଅଛି, ନା କୌଣସି ରୂପ, ତଥାପି ଜୀବନରେ ଅସ୍ତିତ୍ୱ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଶତ୍ରୁକୁ ସର୍ବଦା କ୍ଷମା କରିଦିଅ, ଏହା ହିଁ ସର୍ବଦା ତାକୁ ବିଚଳିତ କରିଥାଏ। ବହୁଥର ଏମିତି ହୋଇଥାଏ କି ମଣିଷ ଅନ୍ୟକୁ ସାହସ ଦେଉ ଦେଉ ନିଜେ ଭାଙ୍ଗି ଯାଇଥାଏ। ଯେତେବେଳେ ଲୋକେ ଆପଣଙ୍କୁ ଖରାପ କହିଥାନ୍ତି, ତେବେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରକୃତରେ ସେମାନେ ଆପଣଙ୍କୁ ମହତ୍ତ୍ୱ ଦେବାର ତରିକା ଜାଣିନଥାନ୍ତି। ମୁଁ ତ କିଛି ଲୋକଙ୍କୁ ମୋ ପିଠି ପଛରେ ଲଗାଇ ଦେଇଛି କେବଳ କହିବା ପାଇଁ, ଆଉ ସେମାନଙ୍କର ମଧ୍ୟ କୌଣସି ଦରମା ନାହିଁ, କିନ୍ତୁ କାମ ପୁରା ବିଶ୍ୱାସର ସହିତ କରିଥାନ୍ତି। ସବୁ ଜଳୁଥିବା ଦୀପ ତଳେ ଅନ୍ଧାର ହୋଇଥାଏ ଏବଂ ସବୁ ରାତିର ପରେ ଏକ ସକାଳ ଆସିଥାଏ। ଲୋକେ ଡରିଯାଆନ୍ତି ସମସ୍ୟାକୁ ଦେଖି, କିନ୍ତୁ ସମସ୍ୟାର ଏକ ସମାଧାନ ନିଶ୍ଚିତ ଥାଏ। ଲୋକମାନେ ସେତେବେଳେ ବିଶ୍ୱାସ ଭାଙ୍ଗି ଦିଅନ୍ତି ଯେତେବେଳେ ଆମେ ତାଙ୍କର ଅତି ବିଶ୍ୱସନୀୟ ହୋଇଯାଇଥାଉ। ଯେତେବେଳେ ତୁମର ଦରକାର ହେବ, ଲୋକେ ତୁମକୁ ନିଶ୍ଚୟ ଚିହ୍ନିବେ। ଏ ସହର ଅଟେ ବନ୍ଧୁ, ଏଠାରେ ଏମିତି କେହି ଚିହ୍ନା ପରିଚୟ ହୁଅନ୍ତୁ ନାହିଁ। ଲୋକେ କୁହନ୍ତି କି ଭଲ ହୃଦୟବାଲା ସବୁବେଳେ ଖୁସିରେ ରୁହନ୍ତି, କିନ୍ତୁ ମୁଁ ଜାଣିବାରେ ଗୋଟେ ଭଲ ହୃଦୟ ସବୁବେଳେ ଦୁଃଖ ପାଇଥାଏ, କାହିଁକିନା ସେ ସବୁବେଳେ ଅନ୍ୟଠାରୁ ଉତ୍ତମ ବ୍ୟବହାରର ଆଶା ରଖିଥାଏ। ଜୀବନ ଏତେ ଉତ୍ତମ ବନାନ୍ତୁ କି ଆପଣଙ୍କୁ ମନେ ପକାଇ କୌଣସି ନିରାଶ ବ୍ୟକ୍ତିର ଆଖିରେ ବି ଚମକ ଆସିଯାଉ। ପବନ ବହିଲେ ମଧ୍ୟ ସବୁବେଳେ ସମାନ ପ୍ରକାର ହୋଇନଥାଏ। କେଉଁଠାରେ ଲିଭିଥିବା ନିଆଁକୁ ପୁଣି ଥରେ ଜଳାଇ ଦିଏ ତ କେଉଁଠାରେ ଜଳୁଥିବା ଦୀପକୁ ଲିଭାଇ ଦେଇଥାଏ। ଜୀବନରେ ଦୁଇ ପ୍ରକାର ଲୋକ ବିଫଳ ହୋଇଥାନ୍ତି। ପ୍ରଥମ, ଯେଉଁମାନେ ଭାବନ୍ତି କିନ୍ତୁ କରନ୍ତି ନାହିଁ, ଆଉ ଦ୍ୱିତୀୟରେ ଯେଉଁମାନେ କରିବା ପୂର୍ବରୁ କେବେ ହେଲେ ଭାବନ୍ତି ନାହିଁ। କାଚ ଏବଂ ସମ୍ପର୍କ, ଏହି ଦୁଇଟି ଜିନିଷ ବହୁତ ଦାୟିତ୍ୱବାନ ବସ୍ତୁ ହୋଇଥାଏ। ଏ ଦୁଇଟି ଭିତରେ କେବଳ ଗୋଟିଏ ପ୍ରଭେଦ ଥାଏ ଯେ କାଚ ହାତରୁ ଖସିଗଲେ ଭାଙ୍ଗିଯାଏ, ଆଉ ସମ୍ପର୍କ ବୁଝାମଣା ଅଭାବରୁ ଭାଙ୍ଗିଯାଏ। ଗୋଟିଏ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ, ମହାଶୟ, ଏତେ ଗରମ କାହିଁକି ହେଉଛି? ସାଧୁ ଜଣକ ଯାହା ଉତ୍ତର ଦେଲେ, ଲୋକଟି ଶୁଣି ଏକଦମ ଆଶ୍ଚର୍ଯ୍ୟ ହୋଇଗଲା। ସାଧୁ କହିଲେ, ଯେତେବେଳେ ମଣିଷ ମଣିଷକୁ ଦେଖିଲେ ଜଳୁଛି, ତେବେ ଗରମ ତ ନିଶ୍ଚୟ ବଢ଼ିବ ନା। ଦୁନିଆ କେବଳ ସେମାନଙ୍କର ହାଲଚାଲ ପଚାରିଥାଏ ଯେଉଁମାନେ ଆଗରୁ ଖୁସିରେ ଅଛନ୍ତି, ଆଉ ଯିଏ ଦୁଃଖରେ ଅଛି, ଅଭାବରେ ଅଛି, ସେମାନଙ୍କ ପାଇଁ ତ ମୋବାଇଲ ନମ୍ବର ମଧ୍ୟ ହଜିଯାଏ। ଅନ୍ଧାର ହୃଦୟ ଅଛି ଆଉ ଦୀପ ଆମେ ମନ୍ଦିରରେ ଜାଳୁଛେ। କର୍ମର ଚାପୁଡ଼ା ଏତେ ଭାରି ଏବଂ ଭୟଙ୍କର ହୋଇଥାଏ ଯେ ଆମେ ଜମା ହୋଇଥିବା ପୁଣ୍ୟ କେତେବେଳେ ସରିଯାଏ ତାହା ଆମକୁ ଜଣାପଡ଼େ ନାହିଁ। ପୁଣ୍ୟ ସରିଗଲେ ସମର୍ଥ ରାଜାକୁ ମଧ୍ୟ ଭିକ ମାଗିବାକୁ ପଡ଼ିଥାଏ। ସେଥିପାଇଁ କେବେ କାହା ସହ ଛଳ କପଟ କରି କାହାର ଅନ୍ତରାତ୍ମାକୁ ଦୁଃଖ ଦିଅନ୍ତୁ ନାହିଁ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଆପଣଙ୍କର ମତାମତ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।